ବାତ୍ୟା ତିତ୍ଲି ଆସିଲା, ଗଜପତିକୁ ଉଡ଼ାଇ ଚାଲିଗଲା। ବାତ୍ୟାର ପ୍ରଭାବ ଟ୍ୱିନ୍ ସିଟିରେ ସେତେଟା ଦେଖିବାକୁ ମିଳିନଥିଲା। ଟ୍ୱିନ୍ ସିଟିରେ ବାତ୍ୟା ପରେ ମୂଷଳ ବର୍ଷା ଟ୍ୱିନ୍ ସିଟିକୁ ଉବୁଟୁବୁ କରିଦେଇଛି। ଭୁବନେଶ୍ୱର ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଥିବା ବେଳେ କଟକର ଅବସ୍ଥା ନ କହିବା ହିଁ ଭଲ।
ଜଳାର୍ଣ୍ଣବ କଟକ ସହର। ବର୍ଷାର କରାଳ ରୂପରୁ ବାଦ୍ ପଡ଼ିନି ସହରର ପ୍ରମୁଖ ଅଞ୍ଚଳ ସହ ବିଭିନ୍ନ ଅଫିସ। ଏ ହେଉଛି କଟକ ପଟାପୋଲ ଅଞ୍ଚଳର ଦୃଶ୍ୟ। ଘର ଭିତରେ ପାଣି ପଶିଯାଇଥିବା ବେଳେ ଘର ବାହାରେ ଲହଡ଼ି ଭାଙ୍ଗୁଛି ଅଣ୍ଟେ ଉଚ୍ଚର ପାଣି। ଜୀବନ ବଞ୍ଚାଇବା ପାଇଁ କିଏ ନିଜ ପିଲା ଛୁଆଙ୍କୁ ଧରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହେଉଛି ତ ଆଉ କିଏ ନିଜ ଜରୁରୀକାଳୀନ ଜିନିଷ ଧରି। ଅବସ୍ଥା ପୁରାପୁରି ସଙ୍ଗୀନ।
ବହୁତ ପାଣି ପଶିଯାଇଛି, ଆଣ୍ଠୁଏ ପାଣି ଅଛି, କିନ୍ତୁ ଅବିପନ ରିଲିଫର ବ୍ୟବସ୍ଥା କିଛି ହେଇନି କି ସରକାର ପଦକ୍ଷେପ କିଛି ନେଇନାହାନ୍ତି। ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି।
ବିସ୍କେଟ୍ ଫିସ୍କେଟ୍ ଆଣିକି ନିଜ ପଇସା ନିଜ ଖାଇଲୁ, ଆଉ କ'ଣ ରୋଷେଇ କରିବା ପାଇଁ ଜାଗା ନାହିଁ, ହାଣ୍ଡି ବାସନ ନାହିଁ, ଲୁଗାପଟା ଭିଜିଲାଣି। ଦେଖନ୍ତୁ କେଉଁ ଅବସ୍ଥାରେ ଆମେ ଅଛୁ।
ଆଉ ଏ ହେଉଛି କଟକ ବିଡ଼ାନାସୀ ଥାନାର ଅଫିସ ଗୃହ ହେଉ ଅବା ହାଜତ ଗୃହ, ଥାନା ଭିତରେ ପାଣି ପଶିଯାଇଥିବାରୁ ଥାନା ଅଧିକାରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ବର୍ଷା ଦିନେ ବାରମ୍ବାର ଥାନାରେ ପାଣି ପଶୁଥିବାରୁ କର୍ମଚାରୀଙ୍କ ମଧ୍ୟରେ କ୍ଷୋଭ ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଖବର ପାଇ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ କିଛି ଅଞ୍ଚଳରେ ରନ୍ଧା ଖାଦ୍ୟ ବାଣ୍ଟିଥିଲେ।
ଥାନାର ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ପାଣି ବାର ବାର ଏଠି ଅଫିସ୍ ଭିତରେ ଏଣ୍ଟ୍ରି କରୁଛି। ଗତ ଜୁଲାଇ ମାସରେ ମଧ୍ୟ ହେଇଥିଲା ଯେଉଁ ଅବସ୍ଥା, ଆମର ଆସବାବପତ୍ର ବହୁତ ମାନେ କ୍ଷତି ହେଇଛି। ନିଜର ବ୍ୟାରେକରେ ମଧ୍ୟ ଆମେ ବସିପାରୁନୁ, ଟିକେ ସେଠି ଡ୍ରେସ୍ ବଦଳି ପାରୁନୁ, କିଛି ପାରୁନୁ, ଏ ପ୍ରକାର ଅବସ୍ଥା ଆମେ ରହିଛୁ। ଜିନିଷପତ୍ର ବହୁତ କାଲି ନଷ୍ଟ ହେଇଛି, ଯେଉଁ ପାଣି ହେଇଛି।
ପୁରାପୁରି ଆମର ସଜାଗ ରହିଛୁ। ଗତକାଲି ରାତିରେ ଯେବେ ବର୍ଷା ଆରମ୍ଭ ହେଲା, ଆମେ ଏରିଆକୁ ବି ବୁଲିଥିଲୁ, କାରଣ ସେ ସମୟରେ ଆମକୁ ଲାଗୁଥିଲା ଯେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ତ ରାତାରାତି ଆମେ ଫେର ସେ ଯେଉଁ ମାତୃଭବନର ଯେଉଁ ଡିସଚାର୍ଜ ପଏଣ୍ଟ ରହିଛି ତାକୁ ଓପନ୍ କରିଥିଲୁ। ସକାଳେ ମଧ୍ୟ ବୁଲିକି ବିଭିନ୍ନ ଅଞ୍ଚଳର ପରିସ୍ଥିତି ଦେଖିକି ଆସିଛୁ।
ଏତେ ବର୍ଷା ଆମର ଡ୍ରେନେଜ୍ ତାକୁ ସାଙ୍ଗେ ସାଙ୍ଗେ ନିଷ୍କାସନ କରିବା ପାଇଁ ଜଳର ଆମର ସେ କାପାସିଟି ନାହିଁ। କିନ୍ତୁ କାଲି ରାତି 2ଟା ପରଠାରୁ ଆମର ସବୁ ଏମର୍ଜେନ୍ସି ଆକ୍ଟିଭିଟି ଆରମ୍ଭ ହୋଇଛି। ଜାଇକା ବାଲାଙ୍କୁ ଡକା ହେଲା, ଫାୟାର ବାଲା, କଲେକ୍ଟର, CMC ମିଶିକିରି ଆଗେ ମାତୃଭବନ ଗେଟ୍ ଖୋଲାଯାଇଛି, ଖାନନଗର ଗେଟ୍ ଖୋଲା ଅଛି ଏବଂ 200 ଉପରେ ପମ୍ପ ଲଗାଯାଇଛି, ଭଲଭୋ 7ଟି ଚାଲିଛି।
ତିତ୍ଲିର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ ବୈରାଗୀ ନଗରର ଅବସ୍ଥା ସାଂଘାତିକ ହୋଇଥିଲା। ଏଠାରେ ଘରେ ପଶିଯାଇଥିଲା ପାଣି। ସେହିପରି ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ରସୁଲଗଡ଼ ସ୍ଥିତ ପୋଷ୍ଟାଲ କଲୋନୀରେ ମଧ୍ୟ ସ୍ଥିତି ବେହାଲ ହୋଇଥିଲା।
ବର୍ଷ ଏଇଠି ମାନେ ୱାଟର ଏମିତି ମାନେ ବ୍ଲକ୍ କରିଦିଏ। ତାପରେ ଥରେ ତ ୱାର୍ଡ଼ରଫ୍ ଟିମ୍ ଆସିଥିଲେ, ଖାଲି କରିଥିଲେ ପାଣି। ତାପରେ କ'ଣ ଗୋଟେ ଏଠି କାନ୍ଥ କିଛି ଥିଲା, ସେଥିପାଇଁ ହେଉଥିଲା। ଲାଷ୍ଟ ଦୁଇଥର ବର୍ଷାରେ ହେଇନି, ଏଠି ପୁଣି ଫାର୍ଷ୍ଟ ଟାଇମ୍ ଏମିତି ହେଉଛି। ପଛଆଡ଼ ନାଳ ପାଇଁ ସେ ଓଭରଫ୍ଲୋ ହେଇକି ସେ ପ୍ରତିଥର ଏମିତି ଜାମ୍ ହୁଏ, ଆମକୁ ବହୁତ ଅସୁବିଧା ହେଉଛି।
ଏଠି ଅସାରାଏ ବର୍ଷା ହେଲେ କଲୋନୀ ପାଣିରେ ପୁରା ଡୁବି ଯାଉଛି। ଏଠି ପ୍ରଶାସନ ନାହିଁ କି କୌଣସି ଅଫିସର ନାହିଁ, କୌଣସି କାର୍ଯ୍ୟ ନାହିଁ। ବାରମ୍ବାର କମ୍ପ୍ଲେନ୍ ଦେଲେ ସୁଦ୍ଧା ବି ଏଠି କେହି ମାନେ କାର୍ଯ୍ୟକ୍ରମ ନେଉନାହାନ୍ତି।
କଟକରୁ ପ୍ରଭାତ ବିଷୋୟୀ, ପ୍ରଭାତ ପରିଡ଼ା ଓ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।